ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଜଗନ୍ନାଥଙ୍କର 56 ଭୋଗ ଭିତରୁ ଆଉ ଗୋଟେ ଭୋଗ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ହେଲା ଜଗନ୍ନାଥ ବଲ୍ଲଭ। ଏଇ ଜଗନ୍ନାଥ ବଲ୍ଲଭ ହେଉଛି ଗୋଟେ ଶୁଖିଲା ଭୋଗ। ଠାକୁରଙ୍କ ପାଖରେ ଏଇଟା ହେଉଛି ମଧ୍ୟାହ୍ନ ଧୂପ ସମୟରେ ଭୋଗ ଲାଗିଥାଏ। ଏଇ ଜଗନ୍ନାଥ ବଲ୍ଲଭ ଭୋଗ ବହୁତ ଦିନ ପର୍ଯ୍ୟନ୍ତ ରହେ, ଟେଷ୍ଟ ବି ବହୁତ ଭଲ, ପରିଶ୍ରମ ବି ବହୁତ କମ୍। ଏଠି ଦେଖନ୍ତୁ, ମୁଁ ହେଉଛି ମସଲା ୟୁଜ୍ କରୁଛି। ମସଲା ପାଇଁ ନେଇଛି ଦେଖନ୍ତୁ ଜାଇଫଳ ଆଉ କଳା ଅଳେଇଚ, ଗୋଲମରିଚ ଅଳ୍ପ କିଛି ନେବେ ଆଉ ଲବଙ୍ଗ 8-10ଟା ଆପଣମାନେ ନେବେ। ବନେଇବା ଆଗରୁ ନା ଆପଣମାନେ ଗୋଟେ ପ୍ଲେଟ୍ ହଉ କି କୌଣସି ବି ଜାଗାରେ ଏଇପରିକା ଆପଣମାନେ ଘିଅ ଟିକେ ଲଗେଇକି ରଖିଦେବେ। ସାଙ୍ଗେ ସାଙ୍ଗେ ତିଆରି କରିକି ଆମକୁ ସେଟ୍ ପାଇଁ ରଖାଯାଏ, ସେଥିପାଇଁ ଆମେ ଘିଅ ଲଗେଇକି ଯଦି ଆମେ ରଖିଦେବା ତାହେଲେ ଆମକୁ ସୁବିଧା ହେବ। ଚାରିଆଡ଼େ ଭଲ ଭାବରେ ଆପଣମାନେ ଘିଅକୁ ଲଗେଇଦେବେ। ମନ୍ଦିରରେ ତ ପାତ୍ର ଅଲଗା ଥାଏ, ମାଟି ବାସନରେ କରନ୍ତି, ପିତ୍ତଳ ବାସନରେ କରନ୍ତି, କାଠ ଚୁଲିରେ ରନ୍ଧା ହୁଏ। ଆମେ ତ ସେସବୁ କରିପାରିବାନି। ଯେତିକି ଅଛି ଆମ ପାଖରେ ସେଇଥିରେ ଆମେ ଚେଷ୍ଟା କରିବା ଭଗବାନଙ୍କ ପାଇଁ ଭୋଗ ଲଗେଇବା ପାଇଁ। ଫାଷ୍ଟରେ ଦେଖନ୍ତୁ, ମୁଁ ଘିଅ ଆଗ ଅଧା କପ୍ ପକେଇଲି। ଘିଅ ଆମର ଟିକେ ଗରମ ହେଇଗଲା ପରେ ଆମେ ସେଠି ଗୋଟେ କପ୍ ଅଟା ପକେଇବା। ଅଟାକୁ ଭଲ ଭାବରେ ଆମେ ଭାଜିବା। ଅଟା ଯେମିତି ଆମର ଏଇ ଘିଅ ପୁରା ପିଇଯିବ, ସେଇପରିକା ଆମେ ଭାଜିବା। ସେଥିପାଇଁ ଆମେ ଅଧା କପ୍ ଘିଅ ନେଇକି କରିବା। ଘିଅରେ କଲେ ୟାର ବାସ୍ନା ବି ବହୁତ ବଢ଼ିଆ ହେବ। ଲୋ ଫ୍ଲେମ୍ରେ କେତେବେଳେ ଭାଜିବେ, ମିଡ଼ିୟମ୍ ଫ୍ଲେମ୍ କରିକି ଭାଜିବେ, ତାହେଲେ ଆମର ଅଟାର ସ୍ମେଲଟା ପଳେଇବ, ବହୁତ ବଢ଼ିଆ ଲାଗିବ। ତଳ ଉପର କରିକି ଆପଣମାନେ ଏଇପରିକା ଭାଜିବେ ଅଟାକୁ। ମନ୍ଦିରକୁ ତ ବହୁତ ସ୍ଥାନରୁ ଆସିଥାନ୍ତି ଦର୍ଶନ କରିବା ପାଇଁ। ସେମାନେ ସବୁ ଏଇ ଶୁଖିଲି ଭୋଗ ନେଇକି ଯାଇଥାନ୍ତି। ଶୁଖିଲି ଭୋଗ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ମିଠା ଖୁଡ଼ୁମା, ଲୁଣି ଖୁଡ଼ୁମା, ଜଗନ୍ନାଥ ବଲ୍ଲଭ, ଏଇସବୁ ଭୋଗ ଯେଉଁ ଲାଗିଥାଏ ଆମର ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ, ସେମାନେ ଏଇସବୁ ଭୋଗ ନେଇକି ଯାଆନ୍ତି ଆଉ ବହୁତ ଦିନ ପର୍ଯ୍ୟନ୍ତ ସେଟା ଖରାପ ହେଇନଥାଏ, ସେମାନେ ପାଇଥାନ୍ତି। 5ରୁ 7 ମିନିଟ୍ ଆପଣମାନେ ଏଇପରିକା ଭାଜିବେ, ଯେମିତିକି ଆମର ଅଟାର ଗନ୍ଧଟା ପଳେଇବ। ତାହେଲେ ଆମର ଜଗନ୍ନାଥ ବଲ୍ଲଭଟା ଖାଇବାକୁ ବହୁତ ବଢ଼ିଆ ଲାଗିବ ଓ ବହୁତ ଦିନ ପର୍ଯ୍ୟନ୍ତ ବି ରହିବ। ଯେତେ ଭାଜିବେ ନା, ତା'ର ଟେଷ୍ଟଟା ସେତେ ଆସିବ, ଅଟା ପରିକା ଲାଗିବନି, ଟେଷ୍ଟରେ ବି ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଆମର ଭଜାଟା ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଆମର ହେଇଗଲାଣି। ଏବେ ଆମେ ୟାକୁ ବାହାର କରିକି ଗୋଟେ ବାଉଲରେ ରଖିଦେବା ଆଉ ସେଇ ବାସନକୁ ଆମେ ଭଲ ଭାବରେ ଧୋଇଦେବା। ଧୋଇକି ଆମେ ସେଠି ହାଫ୍ କପ୍ ଚିନି ଦେବା ଆଉ 1/4 କପ୍ ଆପଣମାନେ ପାଣି ଦେବେ। ମନେ ରଖନ୍ତୁ, ଆପଣମାନେ ହାଫ୍ କପ୍ ଚିନିରେ 1/4 କପ୍ ପାଣି ଆପଣମାନେ ଦେବେ। ବେଶୀ ଚିନି ଆମେ ଦେଲେ ନା ବହୁତ ମିଠା ଲାଗିବ ଆଉ ଟେଷ୍ଟରେ ବି ଭଲ ଲାଗିବନି। ଏଇ ଜଗନ୍ନାଥ ବଲ୍ଲଭଟା ନା ବେଶୀ ମିଠା ଲାଗେ ନା କମ୍ ମିଠା ଲାଗେ। ଏବେ ଦେଖନ୍ତୁ, ମୁଁ ଯେଉଁ ମସଲା ଗୁଡ଼ା ରଖିଥିଲି ନା, ତାକୁ ଭଲ ଭାବରେ ଗୁଣ୍ଡ କରିକି ତାକୁ ମୁଁ ଏବେ ପକେଇଲି। କପେ ଅଟାରେ ହାଫ୍ କପ୍ ଚିନି ପୁରା ପରଫେକ୍ଟ ମିଠା ହେବ। ଆପଣମାନେ ବେଶୀ ମିଠା କରିବେନି ଜଗନ୍ନାଥ ବଲ୍ଲଭ। ଜାଇଫଳ ଆପଣମାନେ କମ୍ ନେଇଥିବେ। ଯେଉଁ ମସଲାଟା କରିବେ ନା, ଗୁଣ୍ଡ କରିବେ, ଜାଇଫଳଟା ଯେଉଁ ଗୋଟେ ଥିବ ତା'ର ଅଧାର ଅଧା ଆପଣମାନେ ପକେଇବେ, ନହେଲେ ଭଲ ଲାଗିବନି। ଖାଲି ନହେଲେ ଜାଇଫଳର ବାସ୍ନାଟା ଆସିବ। ଏବେ ଦେଖନ୍ତୁ, ଆମ ଚିନି ଶିରାଟା ପ୍ରସ୍ତୁତ ହେଇଗଲାଣି। ଚିନି ଶିରାଟା ଆପଣମାନେ ଏମିତି କରିବେ, ଖାଲି ଗୋଟେ ତାର ଆମର ହେବ, ବେଶୀ ନାହିଁ, ଟାଣ କରିବେନି, ନହେଲେ ପୁରା ଆମର ମିଠାଟା ନା ଟାଣ ହେଇଯିବ। ଆମର ଜଗନ୍ନାଥ ବଲ୍ଲଭଟା ପୁରା ଟାଣ ହେଇଯିବ। ଖାଲି ଗୋଟେ ତାର ଯେମିତି ଆସିବ, ସେଇପରିକା ଆପଣମାନେ ଚିନି ଶିରାକୁ କରିବେ। ଆଉ ଏବେ ଦେଖନ୍ତୁ, ସେ ଅଟାର ଯେଉଁ ଭାଜିକି ଆମେ ରଖିଥିଲେ, ସେଇ ଅଟାକୁ ଏବେ ଆମେ ସେଇ ଚିନି ଶିରାରେ ପକେଇକି ଭଲ ଭାବରେ ମିଶେଇବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ହିଁ ଆପଣମାନେ ୟାକୁ ମିଶେଇବେ। 3-4 ମିନିଟ୍ ଏମିତି ଆପଣମାନେ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଅଫ୍ କରିଦେବେ। ତାର ଗରମରେ ହିଁ ଆମର ଏଇଟା ଭଲ ଭାବରେ ହେଇଯିବ। ଗୋଟେ ଟାଇପ୍ର ଆପଣମାନେ ୟାକୁ ବର୍ଫି ବି କହିପାରିବେ, ହାଲୁଆ ବି କହିପାରିବେ। ପୁରା ଚିନି, ଘିଅ, ଅଟାରେ ଏଇ ଆମର ଜଗନ୍ନାଥ ବଲ୍ଲଭଟା ହେଇଛି। ବହୁତ ଦିନ ପର୍ଯ୍ୟନ୍ତ ରୁହେ ଆଉ କିଛି ବି ଖରାପ ହୁଏନି ଏଇ ମିଠାଟା। ପାଣି ଅଂଶ ୟାର ନାହିଁ, ସେଥିଲାଗି ବହୁତ ଦିନ ପର୍ଯ୍ୟନ୍ତ ରହିପାରେ। ଦୂରରୁ ଯେଉଁମାନେ ଆସିଥାନ୍ତି, ସେମାନେ ଏଇ ଭୋଗକୁ ଲଗେଇଥାନ୍ତି। ଏଇ ଜଗନ୍ନାଥ ବଲ୍ଲଭର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ହେଇଗଲାଣି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ତ ଶଙ୍କୁଡ଼ି ଭୋଗ, ନିଶଙ୍କୁଡ଼ି ଭୋଗ ଲାଗିଥାଏ। ଏଇ ଭୋଗଟା ହେଉଛି ନିଶଙ୍କୁଡ଼ି ଭୋଗ, ଶୁଖିଲା ଭୋଗ। ଏବେ ଦେଖନ୍ତୁ, ଯେତେବେଳେ ଗରମ ଥିବ ସେଇ ସମୟରେ ଆମେ ୟାକୁ ଭଲ ଭାବରେ ପ୍ରେସ୍ କରିକି ପୁରା ରଖିବେ। କୌଣସି ଚାମଚ ହଉ କି ପିଠା ପାତିଆ ହଉ, ସେଇଥିରେ ଆପଣମାନେ ଏଇପରିକା ଜାକି ଜାକିକି ପୁରା ରଖିବେ। ଦେଖୁଛନ୍ତି ନା, ମୁଁ କେମିତି ଚାପି ଚାପିକି ଦେଉଛି, ଯେମିତିକି ପୁରା ଭଲ ଭାବରେ ଆମର ଘିଅ ସହିତ ମିଶିଯିବ। ସେଇପରିକା ଆପଣମାନେ ଏମିତି ଚାପି ଚାପିକି ରଖିବେ। ପୁରା ସାଇଜ୍ କରିକି ଆପଣମାନେ ୟାକୁ ରଖିବେ। ଦେଖନ୍ତୁ, ଆପଣମାନେ ୟାକୁ ନା କୌଣସି ପ୍ଲେଟ୍ରେ ବି କରିପାରିବେ। ଯଦି ଆପଣମାନଙ୍କ ପାଖରେ ଏମିତି ଚାରକୋଣିଆର କିଛି ବି ବାସନ ନଥିବ, କୌଣସି ପ୍ଲେଟ୍ରେ ବି ଆପଣମାନେ କରିପାରିବେ। ବହୁତ ସହଜ, ଟିକେ ବି କଷ୍ଟ ନୁହଁ ଏଇ ଜଗନ୍ନାଥ ବଲ୍ଲଭଟା ବନେଇବା। ଆପଣମାନେ ବନେଇକି ଭଗବାନଙ୍କୁ ଭୋଗ ଲଗେଇବେ ରଥଯାତ୍ରାରେ। ଦେଖନ୍ତୁ, ଏବେ ଆମେ ଗରମ ଥିବା ସମୟରେ ହିଁ ୟାକୁ କାଟି ଦେଇଥିବା। କ'ଣ ପାଇଁକି ଥଣ୍ଡା ହେଇଗଲେ ନା ଟିକେ ଟାଣ ହେଇଯାଏ, ସେତେବେଳେ ଆପଣମାନେ କାଟି ପାରିବେନି। ଆଉ ଯେତେବେଳେ ଗରମ ଥିବ, ସେଇ ଟାଇମ୍ରେ ହିଁ ଆପଣମାନେ ୟାକୁ କାଟିଦେବେ। ଗରମ ଥିଲାବେଳେ ଯଦି ଆପଣମାନେ କାଟିଦେବେ ନା, ତ 15 ମିନିଟ୍ରେ ଏଇଟା ସେଟ୍ ହେଇଯିବ ଭଲ ଭାବରେ। ଚାରି ଚାରି କୋଣିଆ ହେଇକି ୟାକୁ କଟାଯାଏ। ଏଇ ଜଗନ୍ନାଥ ବଲ୍ଲଭଟା ନା ବହୁତ ଟେଷ୍ଟ ଲାଗେ। ଆପଣମାନେ କୌଣସି ବି ଟାଇମ୍ରେ, କୌଣସି ବି ପୂଜା ପର୍ବାଣୀରେ ୟାକୁ ବନେଇକି ଭୋଗ ଲଗେଇ ପାରିବେ। ଜନ୍ମାଷ୍ଟମୀରେ ବି ଭୋଗ ଲଗେଇ ପାରିବେ। ମହାପ୍ରଭୁ ଜଗନ୍ନାଥଙ୍କର ବି ପ୍ରିୟ। ଆପଣମାନେ ରଥଯାତ୍ରାରେ ନିଶ୍ଚିତ ଭାବରେ ଏଇ ଜଗନ୍ନାଥ ବଲ୍ଲଭକୁ ବନେଇକି ଭୋଗ ଲଗେଇବେ। ଦେଖନ୍ତୁ, ଧୀରେ ଧୀରେ କରିକି ମୁଁ ୟାକୁ ଫାଳ କରିଦେଉଛି। ଯେମିତି ଆମେ କାଟିଥିଲେ ସେଇ ସେପ୍ରେ ବାହାରି ଯାଉଛି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି ଆମର ଜଗନ୍ନାଥ ବଲ୍ଲଭଟା। ଦେଖନ୍ତୁ, ମୁଁ ଫାଳ କରିକି ବି ଦେଖେଇ ଦେଉଛି, କେତେ ସୁନ୍ଦର ଆମର ହେଇଛି ଦେଖନ୍ତୁ। ଆଉ ବନେଇ ସାରିଲା ପରେ ମୁଁ ମୋ ଶ୍ରୀ ରାଧା ଗୋବିନ୍ଦଙ୍କୁ ତୁଳସୀ ପକେଇକି ଅର୍ପଣ କଲି ଆଉ ଛୁଆମାନଙ୍କୁ ଦେଲି, ସେମାନେ ପାଇଲେ। ବହୁତ ବଢ଼ିଆ ଲାଗୁଛି ମା କହିଲେ ସେମାନେ। ଆଉ ଆପଣମାନେ ରଥଯାତ୍ରାରେ ବନେଇବେ, ପରିବାରକୁ ଦେବେ, ସମସ୍ତେ ପାଇବେ ଭୋଗକୁ। ଭଗବାନ ଆମର ଚେଷ୍ଟାରେ ହିଁ ଖୁସି ହେଇଯାଆନ୍ତି। ଆମେ ଭାବରେ ଯାହା ବି ବନେଇବା, ସେ ଗ୍ରହଣ କରନ୍ତି। ପୁରୀରେ ଯେମିତି ବନାନ୍ତି, ଆମେ ତ ସେମିତି ହେଇପାରିବନି, କିନ୍ତୁ ଆମେ ଯଦି ଭାବ ଭକ୍ତିରେ ବନେଇବା, ଭଗବାନ ସେଇଟା ନିଶ୍ଚୟ ଗ୍ରହଣ କରିବେ। ଯଦି ଏଇ ଜଗନ୍ନାଥ ବଲ୍ଲଭର ରେସିପିଟା ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ନୂଆ ରେସିପି ନେଇ ଶୀଘ୍ର ଆସିବି। ରାଧେ ରାଧେ।